ମହାରବକାରିଣಂ ଭୀମରୂପିଣಂ ଧ୍ୟାତ ବୀରହନୁମନ୍ତಂ ସର୍ବକାମ ଫଳପ୍ରଦಂ, ସର୍ବକାମ ଫଳପ୍ରଦମ୍। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ଶୁଣିବା ଯେ ଶ୍ରେଷ୍ଠ ସଙ୍ଗୀତଜ୍ଞ ମାରୁତି। ଜଗତରେ ସମସ୍ତେ ନିଜକୁ ବଡ଼ କରିବା ପାଇଁ ଚାହାନ୍ତି। ସବୁବେଳେ ସମସ୍ତଙ୍କୁ ଦରକାର ସମ୍ମାନ, ଫୁଲମାଳ ପକେଇବା ପାଇଁ, ବାହାବା ନେବା ପାଇଁ ସମସ୍ତଙ୍କୁ ଇଚ୍ଛା। କିନ୍ତୁ ଏଇଥିପାଇଁ ଉପଯୁକ୍ତ ଚେଷ୍ଟା ଦରକାର। ତାହେଲେ ଧ୍ୟାନ ଦିଅନ୍ତୁ, କିନ୍ତୁ ଏଭଳି ଭାବରେ କ୍ଷୀରକୁ ବିଭିନ୍ନ ପର୍ଯ୍ୟାୟରେ ନେଇ ଆମେ କ'ଣ କରୁଛେ? ଘିଅରେ ପହଞ୍ଚୁଛେ ବା ସେଥିରୁ ଘିଅକୁ ବାହାର କରୁଛେ। କିନ୍ତୁ ଭଗବତ କୃପା ହେଲେ କ୍ଷୀରକୁ ଗରମ କରୁ କରୁ ସେଥିରୁ ଘିଅ ବାହାରି ପଡ଼େ। ଜଣେ ଚେଷ୍ଟା କରି ବଡ଼ ହେବା, ଏ ଜଣେ ଭଗବତ କୃପାରେ ବଡ଼ ହେବା। କିନ୍ତୁ ଧ୍ୟାନ ଦିଅନ୍ତୁ, ହନୁମନ୍ତ ଲାଲଜୀ କିଭଳି ଭାବରେ ଜଣେ ଶ୍ରେଷ୍ଠ ସଙ୍ଗୀତଜ୍ଞ ହେଲେ। ତାହେଲେ ଧ୍ୟାନ ଦିଅନ୍ତୁ। ମମ ଗୁଣ ଗାବତ ପୁଲକ ଶରୀରା, ଗଦ ଗଦ ଗିର ନୟନ ବହନୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତ ସଜ୍ଜନ ବୃନ୍ଦ, ସନ୍ଥ ତୁଳସୀ ତୁମ ପାଇଁ, ମୋ ପାଇଁ, ମାନବ ସମାଜ ପାଇଁ, ଜଗତ ପାଇଁ ଏ କଥା କହିଲେ ଯେ ମମ ଗୁଣ ଗାବତ ପୁଲକ ଶରୀରା। ଲୋଚନ ଅଭିରାମ, ବଚନ ଅଭିରାମ, ଠାଣି ଅଭିରାମ, ବାଣୀ ଅଭିରାମ, ନୟନ ଅଭିରାମ, ଯେ ଦୟା ସାଗର, ସୁଖ ସାଗର, ପ୍ରେମ ସାଗର, କରୁଣା ସାଗର, ଭାବ ସାଗର, ଯେ ଅତଳ ବିତଳ ତଳାତଳ ରସାତଳ ସୁତଳ ପାତାଳ ଭୂତଳ ଭୂଲୋକ ଭୂଗର୍ଭ ସ୍ୱଲୋକ ଜନଲୋକ ତପଲୋକ ମହଲୋକ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସ୍ରଷ୍ଟାଙ୍କର ନାମଟା ଗୋଟିଏ ଗାଇଲା ବେଳେ ଦେହରେ ଟିକେ ଶିହରଣ ଖେଳିବା ଦରକାର। ନେତ୍ର ପ୍ରାନ୍ତରୁ ଦୁଇ ଟୋପା, ଦୁଇ ବିନ୍ଦୁ ଅଶ୍ରୁ ପ୍ଲାବିତ ହେବା ଦରକାର। ମମ ଗୁଣ ଗାବତ ପୁଲକ ଶରୀରା। जब तुम आना है रोना है, अरे जिंदगी में रोना है, जब तुम नहीं रोना है ये सब रोना है। ଯେତେବେଳେ ତୁମେ ଆସିଲ ଧରାକୁ କାନ୍ଦିଲ, ଏବଂ ଯେତେବେଳେ ତୁମେ ପୁରା ଥରେ ଜନ୍ମ ହେଲ ପାଣି ପିଇବା ପାଇଁ କାନ୍ଦିଲ, ଫୁଟା ପାଣି ପାଇଁ କାନ୍ଦିଲ, କ୍ଷୀର ପାଇଁ କାନ୍ଦିଲ, ଚକୋଲେଟ ପାଇଁ କାନ୍ଦିଲ, ବିସ୍କେଟ ପାଇଁ କାନ୍ଦିଲ, ଲଜେନ୍ସ ପାଇଁ କାନ୍ଦିଲ, ପାଠ ପଢିବା ପାଇଁ କାନ୍ଦିଲ, ଯେତେବେଳେ ବୟସ ବଢିଲା ରକ୍ତ ମାଂସର ଲୋଲୁପ ଦୃଷ୍ଟିରେ କାନ୍ଦିଲ, ତାପରେ ଚାକିରି କରିବା ପାଇଁ କାନ୍ଦିଲ, ତାପରେ ପଇସା ରୋଜଗାର କରିବା, ବିବାହ କରିବା ପାଇଁ କାନ୍ଦିଲ। ଯେତେବେଳେ ତୁମର ଆଉ କାନ୍ଦିବାର ବନ୍ଦ ହେଇଗଲା, ପାଖରେ ଯେତେବେଳେ ଧରି ଅଭିନୟ କରି କାନ୍ଦିବ। ବୋଲ ଭକ୍ତବତ୍ସଲ ଭଗବାନ କି। They are perfectly acting, they are not real doing. ଅଭିନୟଟା ଠିକ କରିବେ, ସେମିତି ନାହିଁ ମତେ ଛାଡ଼ିଦିଅ ମୁଁ ପଳେଇ କୋଉଠି, କିନ୍ତୁ ଯିବେ କୁଆଡ଼େ? ତାହେଲେ ଧ୍ୟାନ ଦିଅନ୍ତୁ। ତେଣୁ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ହୃତସ୍ପନ୍ଦନ ପ୍ରତ୍ୟେକ କ୍ଷଣରେ ଭଗବାନଙ୍କର ନାମଟା ଟିକେ ନେଉଥିବା। ଯଦି କାମରେ ଅଛେ ତାହେଲେ ପାଟି ତ କାମ ନାହିଁ, ପାଟି ଟିକେ ନାମରେ ଥାଉ ଏବଂ ଆଖି ଦିଟାରୁ ଟିକେ ଲୋତକ ଆମନ୍ତ୍ରଣ ଦରକାର। ମମ ଗୁଣ ଗାବତ ପୁଲକ ଶରୀରା, ଏ ଦେହର ଟିକେ ରୋମାଞ୍ଚ ହେବା ଦରକାର। ଯେମିତି କୁକୁଡ଼ା ଖିଆ ବାବୁମାନେ, ଆରେ କୁକୁଡ଼ା ଦିଟା ଖାଇବ କାହିଁକି, ସକାଳୁ ଉଠି ଧାଇବ କାହିଁକି, ଧାଇଲା ବେଳେ ତାଙ୍କର ସବୁ ଲୋମ ସବୁ ଟାଙ୍କୁରି ଥାଏ। ସେମିତି ପ୍ରକୃତ ଭକ୍ତ ଭଗବାନଙ୍କର ନାମ ଗାଇଲା ବେଳେ ତାର ଲୋମ ସବୁ ଟାଙ୍କୁରି ଥାଏ। ମମ ଗୁଣ ଗାବତ ପୁଲକ ଶରୀରା, ଗଦ ଗଦ ଗିର ନୟନ ବହ ନୀରା। ସେ ଆନନ୍ଦେ ମଗ୍ନ ହେବ ଜାଣୁ ଜାଣୁ ତାକୁ, ସେପରି ଆନନ୍ଦ ଆଉ ନ ମିଳେ କାହାକୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦରୁ ଜାତ ପୁଣି ଆନନ୍ଦେ ବିଶ୍ରାମ, ଆନନ୍ଦର କେନ୍ଦ୍ର ବିନ୍ଦୁ ସ୍ୱୟଂ ନାରାୟଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦ ଆନନ୍ଦମୟ ଏ ବିଶ୍ୱ ସଂସାରେ, ଆନନ୍ଦର ସାଗରରେ ଡୁବି ଯିବା ଥରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ କି। ତେଣୁ ଯୋଉମାନେ ପ୍ରେମ ସହିତ, ଶ୍ରଦ୍ଧା ସହିତ, ନିଷ୍ଠା ସହିତ, ଭାବ ସହିତ ନାମକୁ ଗାୟନ କରନ୍ତି, ସେମାନଙ୍କର କଣ ଅଛି ନା ଭଗବତ କୃପା ଲାଭ ହୋଇଥାଏ। ସେମାନେ ଆନନ୍ଦ ରୂପକ ସାଗରରେ ବୁଡ଼ିଯାଆନ୍ତି ଆଉ ଆନନ୍ଦ ବ୍ରହ୍ମକୁ ସେ ଦର୍ଶନ କରନ୍ତି। ଭଗବାନଙ୍କର ସ୍ୱରୂପ ହେଲା ଆନନ୍ଦ। ଏ ସୃଷ୍ଟି ହେଲା ଆନନ୍ଦରୁ ଜାତ ଏବଂ ଆନନ୍ଦ ଭିତରେ ମଧ୍ୟ ଲୀନ। ତାହେଲେ ଧ୍ୟାନ ଦିଅନ୍ତୁ, ପ୍ରତ୍ୟେକକୁ ତ ବଡ଼ ହେବା ଦରକାର। ତେଣୁକରି ଦେବର୍ଷି ନାରଦଙ୍କ ମନରେ ଗୋଟେ ଭାବନା ହେଲା ଯେ ମୁଁ ଜଣେ ଶ୍ରେଷ୍ଠ ସଙ୍ଗୀତଜ୍ଞ। ହେଲେ ଶ୍ରେଷ୍ଠ ସଙ୍ଗୀତଜ୍ଞ ହବା ପାଇଁ ତାହେଲେ କୃଷ୍ଣଙ୍କର ବଂଶୀଟା ଯେମିତି ଗାଉଛି, କଣ ଗାଉଛି? ଆରେ ସ୍ତମ୍ଭନ, ମୋହନ, ଶୋଷଣ, ପାଳନ, ପୋଷଣ, ଅବଶୀକରଣ, ଏଇଭଳି ଭାବରେ ଯାର ସାତଟି ସ୍ୱର ତାଳ ଲୟ ଅଛି, ସିଏ କଣ ହବ? ଶ୍ରେଷ୍ଠ ସଙ୍ଗୀତଜ୍ଞ ହେବ। ତାହେଲେ ଦେବର୍ଷି ନାରଦ ନିଜକୁ ଭାବିଲେ ମୁଁ ଜଣେ ଶ୍ରେଷ୍ଠ ସଙ୍ଗୀତଜ୍ଞ। ଏଇ କଥା ଭାବି ସେ କଣ କଲେ? ତାଙ୍କର ଢେଙ୍କି ବାହାନରେ ବସିଲେ, ଯାତ୍ରା ଆରମ୍ଭ କଲେ। ନାମ ଜପ କରି କରି ତାଙ୍କ ବୀଣାଟାକୁ ବଜେଇ କଣ ସେ ଗାଇଲେ? ଶ୍ରୀମନ ନାରାୟଣ ନାରାୟଣ ନାରାୟଣ,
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 ଶ୍ରୀମନ ନାରାୟଣ ନାରାୟଣ ନାରାୟଣ।
ଭଗବାନ କି।
ଜୟ।
ହେଲେ ଦେବର୍ଷି ନାରଦ ତାଙ୍କର ଢେଙ୍କି ବାହାନରେ ବସି ଶୂନ୍ୟରେ ସେ ଯାତ୍ରା କରୁଥିଲେ। ଯାଉ ଯାଉ ଅଧା ବାଟରେ ଶୂନ୍ୟରେ ସେ ପର୍ବତ ଋଷିକୁ ଭେଟିଗଲେ। ପର୍ବତ ଋଷି ତାଙ୍କର ଇକିତରିଟାକୁ ଧରି ବଜାଉଥିଲେ ଏବଂ ଗାଉଥିଲେ। ସେ କଣ କଲେ? ହରି ବୋଲ ହରି ବୋଲ ହରି ହରି ବୋଲ,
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 ହରି ବୋଲ ହରି ବୋଲ ହରି ହରି ବୋଲ।
ଭଗବାନ କି। ତାହେଲେ ପର୍ବତ ଋଷି ଇକତର୍କି ବଜେଇ ହରିବୋଲ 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 ଗାଇ ଗାଇ କଣ କରୁଥିଲେ? ଯାଉଥିଲେ। ଦୁଇ ଜଣଙ୍କର ଭିତରେ ଭେଟ ହେଲା। ଦୁଇ ଜଣ ବନ୍ଧୁ ଭେଟିଲେ ଯଦି ଭଲ ଅଛି କି କଣ, ତୁମେ କଣ କରୁଛ, ମୁଁ କଣ କରୁଛି। ତେଣୁ ଯାର ନାଁ ରଦ୍ଦ ହେଇନି, ଦେବର୍ଷି ନାରଦ ରାଷ୍ଟ୍ରଦୂତ, ତାଙ୍କର ନାଁ କେବେ ରଦ୍ଦ ହେଇନାହିଁ ଏବଂ ପାହାଡ଼ ପର୍ବତର ମଧ୍ୟ କେବେ ନାଁ ମଧ୍ୟ ରଦ୍ଦ ହେଇନାହିଁ। ଦୁଇ ଜଣଙ୍କ ଭିତରେ ଭାବ ବିନିମୟ ହେଲା। ହଉ ହଉ କଣ ମନ କଥା ଦୁଇ ଜଣ ବ୍ୟକ୍ତ କଲେ। ଦେବର୍ଷି ନାରଦ କହିଲେ, ମୁଁ ନିଜକୁ ଜଣେ ଶ୍ରେଷ୍ଠ ସଙ୍ଗୀତଜ୍ଞ ବୋଲି ଭାବୁଛି। ପର୍ବତ ଋଷି କହିଲେ, ମୁଁ ମଧ୍ୟ ଭାବୁଛି ମୁଁ ବଡ଼ ଶ୍ରେଷ୍ଠ ସଙ୍ଗୀତଜ୍ଞ। ତାହେଲେ ଦୁଇଟା ସମାନ୍ତର ସରଳରେଖା ତ ଗୋଟେ ଜାଗାରେ ମିଶିବେ ନାହିଁ। ତାହେଲେ ହଉ, ଆମେ ଦୁଇ ଜଣ ଯାଇ ବ୍ରହ୍ମଲୋକରେ ପହଞ୍ଚିବା, ବ୍ରହ୍ମାଙ୍କୁ ପଚାରିବା ଆମ ଦୁଇ ଜଣ ଭିତରୁ କିଏ ଶ୍ରେଷ୍ଠ ସଙ୍ଗୀତଜ୍ଞ। ଦେବର୍ଷି ନାରଦ ନାରାୟଣ ନାରାୟଣ ନାମକୁ ଗାଇଲେ, ପର୍ବତ ଋଷି ହରିବୋଲ ହରିବୋଲ ଗାଇ ଦୁଇ ବ୍ରହ୍ମଲୋକରେ ପହଞ୍ଚିଲେ। ସେହି ସମୟରେ ବ୍ରହ୍ମା କଣ କରୁଛନ୍ତି? ଚାରିଟା ଯାକ ମୁଖକୁ ବନ୍ଦ କରି ବସିଛନ୍ତି। ବିଷ୍ଣୁ ଚାରି ଭୁଜ ମୁଖ ବିଧି ଚାରି, ବିକଟ ବେଶ ମୁଖ ପଞ୍ଚ ପୁରାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବିଷ୍ଣୁ ଭଗବାନଙ୍କର ଯେ ଚାରିଟା ସେ ଚତୁର୍ଦ୍ଧା ମୂର୍ତ୍ତି ଏବଂ ବ୍ରହ୍ମାଙ୍କର ଯେ ଚାରିଟା ମୁଣ୍ଡ, ହଁ, ଚତୁର୍ମୁଖ ବ୍ରହ୍ମା ଏବଂ ଶଙ୍କର ଭଗବାନଙ୍କର ପାଞ୍ଚଟା ହଉଛି ମୁଣ୍ଡ। ବିଷ୍ଣୁ ଚାରି ଭୁଜ ମୁଖ ବିଧି ଚାରି, ବିକଟ ବେଶ ମୁଖ ପଞ୍ଚପୁରାରୀ। ଏ ଦି ଜଣ ଯାକରେ ବ୍ରହ୍ମାଙ୍କର ମୁଣ୍ଡ ଖରାପ ଅଛି କଣ? ତାଙ୍କୁ ତ ସୃଷ୍ଟି ସର୍ଜନା ଦାୟିତ୍ୱ ନିଆହେଲା। ଆରେ ଚାରିଟା ଆଗ ମୁଣ୍ଡକୁ ପୁରା ଥିବା ଯୋଉ ଆଖି, ଏ ଆଠଟାକ ଆଖି ଯଦି ବନ୍ଦ କରିଦେ, ସୃଷ୍ଟିର ଜିନିଷ ଦେଖିବି।
ତେଣୁ କିଛି ନହେଲେ ତ ଗୋଟେ ମୁଖର ଗୋଟେ ମୁଣ୍ଡର ହେଲେ ଆଖି ଖୋଲିକି ସୃଷ୍ଟି କଥା ଦେଖିବା କଥା, କିଏ ଆସିଲା କିଏ ନାହିଁ, କଣ ହଉଛି ହେଇକି ନା ଆଉ ଦେଖିବା କଥା। କିନ୍ତୁ ଏ ତ ଖାଲି ବନ୍ଦ କରି ରହିଛନ୍ତି। ତେଣୁ ନାରଦ ଜୋର ସେ କଣ କଲେ? ନାରାୟଣ ନାମ ଜପ କଲେ। ପର୍ବତ ଋଷି କଣ କଲେ? ହରିବୋଲ ହରିବୋଲ ଜପ କଲେ। ସେଇ ମନ ନାରାୟଣ ନାରାୟଣ ନାରାୟଣ।
ଶ୍ରୀମଦ ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ।
ଶ୍ରୀମଦ ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ।
ଶ୍ରୀମଦ ନାରାୟଣ ନାରାୟଣ ନାରାୟଣ।
ହରି ବୋଲ ହରି ବୋଲ ହରି ହରି ବୋଲ।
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 ଭଗବାନ କି ଜଣେ ଇକିତରି ବଜେଇଲା, ଜଣେ ବୀଣାକୁ ବଜେଇଲା ଏବଂ ନାମରେ ଗଗନ ପବନ ଧ୍ୱନିରେ ପ୍ରକମ୍ପିତ ହେଲା।
ଜୟ।
ବ୍ରହ୍ମା ଆଖି ଖୋଲିଦେଲେ। କଣ ହେଲା ଆସିଲ? ତମ ଦୁଇଟା ଯୋଉଠି ବିପଦ ହଉଛି ସେଇଠି ତମ ଦୁଇ ଜଣଙ୍କ ପାଇଁ ବିଷ୍ଣୁ ଭଗବାନ କଣ ହେଲା ତ୍ରେତୟା ଯୁଗରେ କଣ ହଉଛି ନା ରାମ ଅବତାର ନେବା ପିଲା କୁଆଡେ ଆସିଲ? କଣ ତମ ଦି ଜଣଙ୍କର ବୁଝିଲା ଆସିବାଟା ହଉଛି ମୋ ପାଇଁ ବିପଦ। ହଉ ଗଲେ କୁହ, ହେଲେ କଣ ପାଇଁ ଆସିଲ? ନା ଆଜ୍ଞା, ଆମେ ଦି ଜଣ ଆସିଛୁ, ଆମ ଭିତରୁ କିଏ ବଡ ସଙ୍ଗୀତଜ୍ଞ ତୁମେ ତ ଶୁଣିଲ, ଆଖି ଖୋଲିଲେ ଟିକେ କହିଦିଅ। ହେଲେ ଆଜ୍ଞା, ସେ କଥା କହିବ ନାହିଁ, ମୁଁ ସୃଷ୍ଟିକୁ ସର୍ଜନା କରିବା ଦାୟିତ୍ୱ ମତେ ଦେଇଛନ୍ତି। ତେଣୁ ନୂଆ ଜିନିଷ ତିଆରି କରି ନୂତନ ପୁରାତନ ପୁରା ସଂଘର୍ଷ ଗଣ୍ଡଗୋଳ ହବ, ଏଇ କଥା ସିନା। ଆଉ ମୁଁ ନୂଆ କଥା ତିଆରି କରି ଜାଣିଛି ସିନା, ବଡ କିଏ ସାନ କିଏ, ମୁଁ କୌଣସି ପ୍ରତିଯୋଗିତାରେ କଣ ହଉଛି ବିଚାରପତି ହେଇଯାଇନି, ମୁଁ ଏ କଥା କହିପାରିବି ନାହିଁ। ନା ଆଜ୍ଞା, ହେଲେ କିଏ ଆମକୁ କହିବ? ନା କୈଳାସକୁ ପଳଅ। କୈଳାସକୁ ପଳେଇଲେ। ଶଙ୍କର ଭଗବାନ ସଦା ସଦା ଶିବ ହୃଦୟ ବିଷ୍ଣୁ, ବିଷ୍ଣୁ ଚ ହୃଦୟ ଶିବ। ମୁଁ ମଧ୍ୟ ତାଙ୍କର ଶୁଣିଛି, ତାଙ୍କ ଡମ୍ବୁରୁଟା ବଜେଇ ସିଏ ମଧ୍ୟ ନାଚୁଛନ୍ତି ଗାଉଛନ୍ତି କେମିତି? ବୋଲ ଶଙ୍କର ଜି କା ଡମରୁ ବୋଲେ।
ଶଙ୍କର ଜି କା ଡମରୁ ବୋଲେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭୋଲେ ବାବା କା ଡମରୁ ବୋଲେ।
ଭୋଲେ ବାବା କା ଡମରୁ ବୋଲେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶଙ୍କର ଜି କା ଡମରୁ ବୋଲେ, ଶଙ୍କର ଜି କା ଡମରୁ ବୋଲେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ
ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ
ବୋଲ ହର ମହାଦେବ କି।
ଜୟ।
ଦୁଇ ଜଣ ଯାଇ ନାରଦ ପର୍ବତ ଋଷି କୈଳାସରେ ପହଞ୍ଚିଲେ। ପହଞ୍ଚିଲେ ଯେତେବେଳେ କୁଆଡ଼େ ଆସିଲେ କଣ ନା ଆମେ ଦୁଇ ଜଣ ଭିତରୁ କିଏ ବଡ ସଙ୍ଗୀତଜ୍ଞ ଆପଣ ଟିକେ ବିଚାର କରି କହିଦିଅନ୍ତୁ। ଏହି ସମୟରେ ଶଙ୍କର କହିଲେ, ମୋର ତାଳ ସେମିତି କିଛି ନାହିଁ, ମୋ ଡମୁଟା ବାଜିଲା, ତ୍ରିଶୂଳଟା ନାଚିଲା, ମୁଁ ନାମ କଲି, ମୁଁ ସେମିତି ବିଚାରପତି ଦାୟିତ୍ୱ କେବେ ରହିନାହିଁ। ତେଣୁ ସୃଷ୍ଟିକୁ ସଂହାର କରିବା ଦାୟିତ୍ୱ ମୋର। ତେଣୁ ତୁମେ ଦୟାକରି କଣ କରିବ, କ୍ଷୀରାବ୍ଧି ଟିକେ ଯାଅ, ସେଇଠି ଅଛନ୍ତି ବିଷ୍ଣୁ ଭଗବାନ, ତୁମକୁ ବିଚାର କରିବେ। ତେଣୁ କୈଳାସରୁ ଦେବର୍ଷି ନାରଦ ପର୍ବତ ଋଷି ଯାଇ ପହଞ୍ଚିଲେ କ୍ଷୀରାବ୍ଧିରେ। ଗଲାବେଳୁ ସେ ଶୋଇଛନ୍ତି କେମିତି? ଆରେ ଲକ୍ଷ୍ମୀଙ୍କ କୋଳରେ ଦେଇଣ ମସ୍ତକ ଭାବଗ୍ରାହୀ ନିଦ୍ରା ଥିଲେ, କମଳା ବିମଳା ପାର୍ଶ୍ୱରେ ବସିଲ ଆଲଟ ଚାମର କଲେ। ଜୟ ହୋ। କମଳା ବିମଳା ଆଲଟ ଚାମର କଲେ। ତାହେଲେ କଣ ଅଛି? ଶାନ୍ତାକାରಂ ଭୁଜଗଶୟନ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନ ଜ୍ୟୋତିର୍ବିଦ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବହରಂ ସର୍ବଲୋକୈକନାଥಂ। କ୍ଷୀରାବ୍ଧିରେ ସାପ ଉପରେ, ଯୋଉ ସାପ କଥା ପଡ଼ିଲେ ଆମର ହୃଦସ୍ପନ୍ଦନ ପଡ଼ିଯାଏ ଏବଂ ବେଳେ ବେଳେ ବହୁତ ଲୋକ ଠେଙ୍ଗା ବାଡ଼ି ଧରି ଆସନ୍ତି ସାପକୁ ମାରିବା ପାଇଁ, କିନ୍ତୁ ସାପ ଉପରେ ଆନନ୍ଦରେ ଶୋଇଛନ୍ତି। କମଳା ବିମଳା ବସି କଣ କରୁଛନ୍ତି? ପାଦ ଆମଞ୍ଚନ କରୁଛନ୍ତି। ଦେବର୍ଷି ନାରଦ ଦେଖିଲେ ଗରୁଡ଼ ବସିକିରି ପ୍ରଭୁଙ୍କର ଭୃଙ୍ଗୁ ଦେଖୁଛନ୍ତି, ଯାଇ ପହଞ୍ଚିଗଲେ। ତାହେଲେ ପ୍ରଭୁ ଜଣେ କୁଆଡ଼େ ଆସିଲ? ନାଇଁ, ଆମ ଦି ଜଣ ଭିତରୁ କିଏ ବଡ଼? ତମ ଦି ଜଣ କଥା କହୁନ, କହିଲେ ମତେ ପୁରା ଥରେ ଭୟ ଲାଗୁଛି। ତେଣୁକରି ଗୋଟେ କାମ, ତମ ଦି ଜଣ ଭିତରୁ ବଡ଼ କିଏ ବାଛିଦବ କିଏ? ନା ଗୋଟେ ମଳୟ ପର୍ବତରେ ଜଣେ ଅଛି ହନୁମାନ, ତାଙ୍କୁ ଟିକେ ଡାକିବ। ନାଇଁ, ସେଠି ଯିବାକୁ ପଡ଼ିବ ନା ହଉ।
ତାହେଲେ ଦେବର୍ଷି ନାରଦ ପ୍ରଥମେ ଯାଇ ପହଞ୍ଚିଲେ ମଳୟ ପର୍ବତରେ। ହନୁମନ୍ତ ଲାଲଜୀ କହିଲେ, ବିଷ୍ଣୁ ଭଗବାନ ନିର୍ଦ୍ଦେଶ ହେଇଛି, ଆଉ ତୁମେ ଟିକେ ଚଞ୍ଚଳ ଆସ। ତାହେଲେ ହନୁମନ୍ତ ଲାଲଜୀ କହିଲେ, ମୁଁ ଯିବି ଗୁରୁଦେବ, ଆପଣ ତ ମୋର ସଙ୍ଗୀତ ଗୁରୁ, ଆପଣ ଆସିଛନ୍ତି ଠିକ ଅଛି, ଆଉ ସୀତା ମାଙ୍କର ଜାନକୀ ରହିଲେ ଗୁରୁ, ମୁଁ ନିଶ୍ଚିତ ଯିବି ଯେ ଜପଟା ମୋର ଟିକେ ସରିନି, ସରିଲେ ମୁଁ ଯିବି। ନାରଦ ଚାଲିଲେ ଢେଙ୍କି ଯାନରେ, ପୁଣି ଆସିଗଲେ କ୍ଷୀରାବ୍ଧିକି। କହିଲେ ପ୍ରଭୁ, କହିଲେ ଜପ ସରିଲେ ଯିବି। ପର୍ବତ ଋଷି କହିଲେ, ତୁମେ ଟିକେ ଯାଅ, ଡାକିବ, କହିବ ନାରାୟଣ ଭଗବାନ କହିଛନ୍ତି ଆଉ ହନୁମନ୍ତ ରାଜ ଟିକେ ଆସ। ତାହେଲେ ପର୍ବତ ଋଷି ମନଯାନ ଯାଇ ପହଞ୍ଚିଲେ। କହିଲେ ହନୁମନ୍ତ ରାଜି, ଆଉ ଗୋଟେ କାମ କର, ଆଉ ନାରାୟଣ କହିଛନ୍ତି ଟିକେ ଆସ। ନା, ମୁଁ ନିଶ୍ଚିତ ଭାବରେ ଯିବି, ଏବେ ତ ଗୁରୁଦେବ ଆସିଥିଲେ, ମୋ ନାମଟା ଟିକେ ସରିନି, ଜପଟା ସରିଲା ପରେ ମୁଁ ଯିବି। ବଡ଼ ଅସୁବିଧା ହେଲା। ପର୍ବତ ଋଷି ମଧ୍ୟ ଗଲେ, ଦୁଇ ଜଣ ଯାଇ ବିଷ୍ଣୁ ଭଗବାନ କହିଲେ, ଆଜ୍ଞା ଯିବି ଯେ ନାମ ଜପ ସରିଲା ପରେ ଯିବି ବୋଲି କହିଛନ୍ତି। ଆଉ ଗୋଟେ କାମ କର, ତୁମେ ଦି ଜଣ ଯାଅ ମିଶିଯିବ, ରାମ ଭଗବାନ କହିଛନ୍ତି ଆଉ ତୁମେ ସଙ୍ଗେ ସଙ୍ଗେ ଆସ। ଯେତେବେଳେ ଦେବର୍ଷି ନାରଦ ଏବଂ ପର୍ବତ ଋଷି ଦୁଇ ଜଣ ମିଶିକି ଗଲେ, କହିଲେ ହନୁମନ୍ତରାଜି, ପ୍ରଭୁ ରାମଙ୍କର ଆଦେଶ ହେଇଛି, ଆପଣ ସଙ୍ଗେ ସଙ୍ଗେ ଆସନ୍ତୁ। ରାମଚନ୍ଦ୍ର କି କହି ହନୁମନ୍ତରାଜି ପହଞ୍ଚିଗଲେ। ହନୁମନ୍ତରାଜି ପହଞ୍ଚି କଣ କଲେ? ବିଷ୍ଣୁ ଭଗବାନ କହିଲେ, ଦେଖ ହନୁମନ୍ତରାଜି, ଏ ନାରଦ ଆଉ ପର୍ବତ ଋଷି ଭାବୁଛନ୍ତି ଇଏ ଜଣେ ହଉଛନ୍ତି ଶ୍ରେଷ୍ଠ ସଙ୍ଗୀତଜ୍ଞ, ତେଣୁ ତୁମେ କଣ କରିବ, ଏମାନଙ୍କର ବିଚାର କରିଦିଅ। ନା ପ୍ରଭୁ, ମତେ କଣ ପୁରା ମୁଁ ମାଙ୍କଡ଼ିଆ ଲୋକ, ମଞ୍ଜି ଚିପିଲେ ଉପରକୁ ଯାଉଛି, କୋଉ ମାଙ୍କଡ଼ କେତେ ଉଚ୍ଚ ଯାଉଛି ଦେଖୁ ଦେଖୁ ସିନା ଆମର କାମ। ନା ତୁମେ ବିଚାର କରି ଦାୟିତ୍ୱ ନେବ। ଠିକ ଅଛି। ତାହେଲେ ହନୁମନ୍ତ ଲାଲଜୀ କଣ କଲେ? ଆରମ୍ଭ କଲେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତାହେଲେ ଧ୍ୟାନ ଦିଅନ୍ତୁ, ଏ ରାଗ ରାଗିଣୀରେ ଏମିତି ଅଛି, ଋତୁ ମଲ୍ଲାର ଯେତେବେଳେ ଗାଇଦେବେ, ଋତୁ ମଲ୍ଲାର ଗାଉ ଗାଉ ବର୍ଷା ନଥିଲେ ମଧ୍ୟ ବର୍ଷା ଆସିଯିବ, ଏବଂ ବସନ୍ତ ମଲ୍ଲାର ଗାଇଦେଲେ ସାଙ୍ଗେ ସାଙ୍ଗେ ବୃକ୍ଷରାଜି ଗୁଡ଼ିକ ପଲ୍ଲବିତ ହେଇଯିବେ। କିନ୍ତୁ ହନୁମନ୍ତରାଜି ଯେତେବେଳେ ଗାଇଲେ, ସମୁଦ୍ରରେ କଣ ହେଲା? ଢେଉ ସୃଷ୍ଟି ହେଲା। ପକ୍ଷୀମାନେ ଯେଟା ବିଭିନ୍ନ ରାବ ଦେଇ କଣ କଲେ? ଆସିଗଲେ ଏବଂ ସ୍ତମ୍ଭୀଭୂତ ହେଇଗଲେ। ଦେବତା ମାନେ ଗୋଟେ ଗୋଟେ ଆସିଲେ, ବ୍ରହ୍ମା ଆସିଲେ, ଇନ୍ଦ୍ର ଆସିଲେ, 33 କୋଟି ଦେବତା ଆସିଲେ, ଶଙ୍କର ଆସିଲେ, ସମସ୍ତେ ଆସି କ୍ଷୀରାବ୍ଧିରେ ରୁଣ୍ଡ ହେଲେ। କାହିଁକି? ହନୁମନ୍ତରାଜି ତାଳେ ତାଳେ ପ୍ରେମ ସେ ପ୍ରେମରେ ଗାଉଥିଲେ। ଏହି ସମୟରେ ବିଷ୍ଣୁ ଭଗବାନ କହିଲେ, ଦେଖ ଦେବର୍ଷି ନାରଦ, ତୁମେ ସଙ୍ଗୀତଜ୍ଞ, ପର୍ବତ ଋଷି ତୁମେ ମଧ୍ୟ ସଙ୍ଗୀତଜ୍ଞ, କିନ୍ତୁ ମୁଁ ଗୋଟିଏ କଥା କହୁଛି, ହନୁମନ୍ତରାଜଙ୍କର ନାମ ଜପ ଏବଂ ସଙ୍ଗୀତର ମୂର୍ଚ୍ଛନାରେ କଣ ହେଇଛି ନା ସମସ୍ତ ଦେବତା ମାନେ ଆସିଗଲେ, ପକ୍ଷୀମାନେ ରାବ ଦେଲେ ଏବଂ ସମୁଦ୍ର ଉଜାଣି ବଢିଲା। ତେଣୁ ତୁମେ କଣ କରିବ? ନାମ ସଂକୀର୍ତ୍ତନ କରି ଏମାନଙ୍କୁ ପୁରା ଥରେ ଫେରେଇ ଦିଅ, ଯାହାଫଳରେ ତୁମେ ଶ୍ରେଷ୍ଠ ସଙ୍ଗୀତଜ୍ଞ ହବ। ତାହେଲେ ଦେବର୍ଷି ନାରଦ ବୀଣାରେ ଧରିଲେ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ,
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 ଶ୍ରୀମନ ନାରାୟଣ ନାରାୟଣ ନାରାୟଣ।
ନାରାୟଣ ଭଗବାନ କି। ଏମିତି ଦେବର୍ଷି ନାରଦ ନାରାୟଣ ନାରାୟଣ ନାମ ଗାଇ ଗାଇ ତାଙ୍କର କୌଣସି ବୀଣାର ସୂତା ଛିଡ଼ିଗଲା, ତାର ଛିଡ଼ିଗଲା, ତଥାପି ସମୁଦ୍ରର ଉଜାଣି ବଢିଲା, ପକ୍ଷୀମାନଙ୍କର କାଳି ମାନେ ବିଭିନ୍ନ ପ୍ରକାର ରାବ ବଢିଲା, ଦେବତା ମାନେ ଯୋଉଠି ସେଠି ରହିଲେ। କହିଲେ ବିଷ୍ଣୁ ଭଗବାନ କହିଲେ, ନାରଦ ତ ପାରିଲେ ନାହିଁ, ପର୍ବତ ଋଷି ତୁମେ ଟିକେ ଚେଷ୍ଟା କର। ପର୍ବତ ଋଷି ଆରମ୍ଭ କଲେ ତାଙ୍କ ଇକି ତରିକି ବଜେଇ, ହରି ବୋଲ ହରି ବୋଲ ହରି ହରି ବୋଲ,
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 ହରି ବୋଲ ହରି ବୋଲ ହରି ହରି ବୋଲ।
ଭଗବାନ କି। ଏ ପର୍ବତ ଋଷି କଣ କଲେ?
ଦେବତା ମାନେ ଗଲେ ନାହିଁ। ତାହେଲେ କହିଲେ, କଣ କରିବା ହନୁମନ୍ତଲାଲଜୀ? ସବୁ ଦେବତାମାନଙ୍କୁ ଡାକି ଦେଇଛ, କୈଳାସ ଖାଲି, ବ୍ରହ୍ମଲୋକ ଖାଲି, ଆଉ ଦେବଲୋକ ଖାଲି। ତେଣୁ ତମେ କଣ କର, ଗୋଟେ କାମ କରିବ, ଏମାନଙ୍କୁ ଆଉଥରେ ବିଦାୟ କରିଦିଅ, ଯାହାଫଳରେ ଆଉ ଜଣା ପଡିବ ପୁରା ଆଉଥରେ ସମସ୍ତେ ଯିବେ ନିଜ ସ୍ଥାନକୁ। ହନୁମନ୍ତଲାଲଜୀ ଆରମ୍ଭ କଲେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏ ହନୁମାନ ଯୋଉ ତାଳରେ ନାମ ଗାଇଲେ, ସମସ୍ତ ଦେବତା ମାନେ ଗୋଟେ ଗୋଟେ ଯାଉଛନ୍ତି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସମୁଦ୍ରରୁ ଉଜାଣି କମିଗଲା, ପକ୍ଷୀମାନଙ୍କର ବିଭିନ୍ନ ରାବ କମିଗଲା, କୈଳାସକୁ ଶଙ୍କର ଚାଲିଗଲେ, ବ୍ରହ୍ମଦେବ ବ୍ରହ୍ମଲୋକକୁ ଚାଲିଗଲେ, ଦେବତାମାନେ ଚାଲିଗଲେ। ଏ ସମୟରେ ଦେଖାହେଲା, ପ୍ରଭୁ କହିଲେ, ପରୀକ୍ଷା ପ୍ରାର୍ଥନୀୟ, ମୁଁ ଆଉ କିଛି ଉତ୍ତର ଦେବି ନାହିଁ ଯେ ତୁମେ ନିଜେ ନିଜେ କହିବ ଏଥିରୁ କିଏ ଶ୍ରେଷ୍ଠ ସଙ୍ଗୀତଜ୍ଞ। ତେଣୁ ଦେବର୍ଷି ନାରଦ କହିଲେ, ମୁଁ ଗୁରୁ ହେଇଥିଲେ ମଧ୍ୟ ଗୁରୁଟେ ଶିଷ୍ୟ ଜାଦା ବଡ଼ା ହେ। ତେଣୁ ହନୁମନ୍ତ ଲାଲଜୀ ହେଉଛନ୍ତି ଶ୍ରେଷ୍ଠ ସଙ୍ଗୀତଜ୍ଞ। ପର୍ବତ ଋଷି ମଧ୍ୟ ସ୍ୱୀକୃତି ଦେଲେ, ଆମ ଭିତରୁ ଶ୍ରେଷ୍ଠ ସଙ୍ଗୀତଜ୍ଞ ହେଉଛନ୍ତି ପର୍ବତ ଋଷି କହିଲେ ହନୁମନ୍ତ ଲାଲଜୀ ମହାରାଜ। ତେଣୁ ଧ୍ୟାନ ଦିଅନ୍ତୁ, ନିଜକୁ କେବେ ବଡ଼ ହେବା ପାଇଁ ଚେଷ୍ଟା କରିବେ ନାହିଁ। ଭଗବତ କୃପା ହେଲେ, ଗୁରୁ କୃପା ହେଲେ, ଗୋବିନ୍ଦଙ୍କ କୃପା ହେଲେ, ଈଶ୍ୱର କୃପା ହେଲେ କଣ ହବ? ମୁଁ ଗଙ୍ଗର ବାଚାଳ।